ପାଣ୍ଡିଆନଙ୍କ ପାଇଁ ବିଜେଡିରେ କଳି। ପାଣ୍ଡିଆନଙ୍କ ମାମଲତି ପାଇଁ ଭାଙ୍ଗିଯିବ ବିଜେଡି। ଅସନ୍ତୁଷ୍ଟ ନେତା ଏବେ ଛାଡ଼ିଲେଣି ଦଳ। ବିଜୁ ଜନତା ଦଳ ମଧ୍ୟରେ ଏବେ ଭିକେ ପାଣ୍ଡିଆନଙ୍କ ଭୂମିକାକୁ ନେଇ ଭିତିରିଣି ଅସନ୍ତୋଷ ଓ ରାଜନୈତିକ ଆଲୋଚନା ତେଜ ହୋଇଛି। କିଛି ପୁରୁଣା ନେତା ଓ କର୍ମୀମାନଙ୍କ ମଧ୍ୟରେ ମତ ରହିଛି ଯେ ପାଣ୍ଡିଆନଙ୍କ ଅତ୍ୟଧିକ ପ୍ରଭାବ ଦଳୀୟ ଗଠନକୁ ଦୁର୍ବଳ କରିଛି ଏବଂ ବିଜେଡିକୁ ଖାଇ ଖୋଳ ଅବସ୍ଥାକୁ ନେଇଯାଇଛି। ଅଭିଯୋଗ ଅନୁସାରେ ପାରମ୍ପରିକ ଦଳୀୟ ନେତାଙ୍କୁ ପଛକୁ ହଟାଇ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ଆଗକୁ ଅଣାଯାଇଥିଲା, ଯାହାର ଫଳରେ ଗାଁ ଓ ବ୍ଲକ ସ୍ତରରେ ସଂଗଠନ ଦୁର୍ବଳ ହୋଇପଡ଼ିଥିଲା। କେତେକ ନେତାମାନେ କହୁଛନ୍ତି ଯେ ଦଳଠାରୁ ଅଧିକ ଗୁରୁତ୍ୱ ଜଣେ ବ୍ୟକ୍ତିକୁ ଦିଆଯାଇଥିବାରୁ ବିଜେଡିର ପରିଚୟ ଓ ଶକ୍ତି କ୍ଷୀଣ ହୋଇଯାଇଛି। ବିରୋଧୀ ଦଳମାନେ ଏହି ପ୍ରସଙ୍ଗକୁ ଆଧାର କରି ବିଜେଡି ଉପରେ ଆକ୍ରମଣ ତୀବ୍ର କରିଛନ୍ତି। ସେମାନଙ୍କ ଅଭିଯୋଗ, ପାଣ୍ଡିଆନ ଦଳ ଭିତରେ ସମନ୍ୱୟ ନଷ୍ଟ କରି ନିଷ୍ପତ୍ତିକୁ କେନ୍ଦ୍ରୀକୃତ କରିଥିଲେ, ଯାହାର ପରିଣାମ ନିକଟରେ ଦେଖିବାକୁ ମିଳିଛି। ତେବେ ବିଜେଡି ପକ୍ଷରୁ ଏହି ସମସ୍ତ ଅଭିଯୋଗକୁ ଖଣ୍ଡନ କରାଯାଇଛି। ଦଳ କହିଛି ଯେ ପାଣ୍ଡିଆନଙ୍କ ଭୂମିକା ଦଳ ଓ ସରକାରଙ୍କ କାର୍ଯ୍ୟକୁ ସକ୍ରିୟ କରିବା ପାଇଁ ଥିଲା ଏବଂ ବିଜେଡି ଏବେ ମଧ୍ୟ ଏକତାବଦ୍ଧ ଅଛି। ତଥାପି ରାଜନୀତିକ ବିଶ୍ଳେଷକମାନେ କହୁଛନ୍ତି ଯେ ପାଣ୍ଡିଆନଙ୍କ ଭୂମିକା ବିଜେଡି ରାଜନୀତିରେ ଏକ ବଡ଼ ଟର୍ନ ପଏଣ୍ଟ ଥିଲା ଏବଂ ତାହାର ପ୍ରଭାବ ଆଗାମୀ ଦିନରେ ମଧ୍ୟ ଆଲୋଚିତ ହେବ। Bureau report, Doorbarta news.
Discover. Fly with pride. TSG Gurukul, the ultimate home for your child.